ସମର୍ଥ ସମ୍ପାଦକଙ୍କ କଳା କାରନାମା। ଅନେକ ଅନୁଷ୍ଠାନ ଜାଗୃତିରେ ଚଢ଼ାଉ, ଅଧ୍ୟକ୍ଷ ଓ ଆକାଉଣ୍ଟାଣ୍ଟ ଫେରାର। ଫିଟୁଛି ସମ୍ବଲପୁର ସମର୍ଥ ଅନୁଷ୍ଠାନର ସମ୍ପାଦକ ହରିଶ ଚନ୍ଦ୍ର ଦାସଙ୍କ କଳା କାରନାମାର ଗୁମର। ତାଙ୍କର ଅନ୍ୟ ଏକ ଅନୁଷ୍ଠାନ ଜାଗୃତି ବିଦ୍ୟା ମନ୍ଦିରରେ ଅନିୟମିତତା ନେଇ ଚଢ଼ାଉ କରିଛି ଶିକ୍ଷା ବିଭାଗ। ତେବେ ଅଧ୍ୟକ୍ଷ ଓ ଆକାଉଣ୍ଟାଣ୍ଟ ଫେରାର ହୋଇଯାଇଛନ୍ତି। ସ୍କୁଲକୁ ସିଓଆର୍ ମିଳିନାହିଁ। ମାନଦଣ୍ଡ ପୂରଣ କରୁନଥିବାରୁ ସିଓଆର୍ ଦିଆଯାଇ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଗୋଟେ ପ୍ରାଇଭେଟ ସ୍କୁଲ ଚଲାଉଛନ୍ତି ସେ। ବର୍ତ୍ତମାନ ସେଠିକାର ପ୍ରିନ୍ସିପାଲ ଅର ସେମାନେ ଆବସ୍କଣ୍ଡ ଅଛନ୍ତି। ତ ତାଙ୍କୁ ମଧ୍ୟ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି କେତେ ପିଲା ଅଛନ୍ତି, କୋଣ ଅଛନ୍ତି, ଡିଟେଲ୍ସ ଦେଖାଯାଉ। ବଟ୍ ସେଟା ଗ୍ରାଣ୍ଟ ଇନ୍ ଏଡ୍ ପାଉନି କି କୋନି, ସେଟା ଗୋଟେ ପ୍ରାଇଭେଟ ସ୍କୁଲ ସେଟା ରନ୍ ହେଉଛି। ରେକର୍ଡ ପତ୍ର ବଗେରା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖିଛନ୍ତି ସେ ଲିଖିତ ଆଗରେ ଆମକୁ ଡିଟେଲ୍ସ ମିଳିନି, ବଟ୍ ପରବର୍ତ୍ତୀ ସମୟରେ ମଧ୍ୟ ଏହାର ଡିଟେଲ୍ସ ତଦନ୍ତ କରାଯିବ, ଇଏ ଯେଉଁ ଅଭିଯୋଗ ଅଛି ତା ବିଷୟରେ।
ଅନୁମତି ନଥିବା ସତ୍ତ୍ୱେ ଜାଗୃତିରେ ନବମ ଓ ଦଶମ ପିଲାଙ୍କ ଆଡମିସନ କରାଯାଇଛି। ସମ୍ପାଦକ ଜେଲ୍ ଯାଇଥିବା ବେଳେ ସ୍କୁଲ ବନ୍ଦ ଥିବାରୁ ପିଲାଙ୍କ ଭବିଷ୍ୟତ ପାଇଁ ଶିକ୍ଷା ବିଭାଗ ଚଢ଼ାଉ କରିଥିଲା। 92 ଜଣ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍କୁଲକୁ ଯିବା ପାଇଁ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି।
ତାଙ୍କର ସେକ୍ରେଟାରୀ ଥିଲେ, ସେ ଅଲଗା କାମରେ ଇନଭଲ୍ଭ ଥିଲେ, ଯଦ୍ୱାରା କି ସେ ଏବେ ବୋଧେ ଜେଲରେ ଅଛନ୍ତି। ସେଥିପାଇଁ ଆମେ ଯେହେତୁ ପିଲାଙ୍କର ଭବିଷ୍ୟତ ଅଛି, ସେଥିପାଇଁ ତାଙ୍କୁ ବୁଝିବା ପାଇଁ ଆସିଥିଲୁ। କୋର୍ସ ଏଇଟା ଏଇ ସ୍କୁଲ ପାଇଥିଲା CBSE pattern, କିନ୍ତୁ ଏଇ ସ୍କୁଲର ଏବେ COR apply କରି ଯେହେତୁ ତାର କ୍ରାଇଟେରିଆ ଫୁଲଫିଲ୍ ନ କରିବା ଦ୍ୱାରା ତାର ରିଜେକ୍ଟ କରାଯାଇଛି। କିନ୍ତୁ ଏବେ ସ୍କୁଲର COR ନାହିଁ।
ସମର୍ଥ ସମ୍ପାଦକ ହରିଶ ଦାସଙ୍କ ଗୋଟିଏ ପରେ ଗୋଟିଏ କଳା କାରନାମା ଖୋଲୁଥିବା ବେଳେ ଅନ୍ୟ ଜିଲ୍ଲାରେ କିଛି ଅନୁଷ୍ଠାନ ଅଛି କି ନାହିଁ ସେ ନେଇ ଖୋଲତାଡ଼ କରିବା ପାଇଁ ଦାବି ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।